ପୁନର୍ବାର ପ୍ରେମମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ପ୍ରଭୁଙ୍କୁ ଦେଉଛୁ ତଥା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସର ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ବାକ୍ୟକୁ ଅଳ୍ପ ସମୟ ଆମେ ଧ୍ୟାନ ଦେବା। ବିଶେଷ କରି ମୁଁ କହିବା ପାଇଁ ଚାହେଁ ଆଉ ଦେଖିବା ଆଜି ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ବାଇବେଲ ଲେଖାଯାଇଛି ଦୁଇଟି ସ୍ତ୍ରୀ ବିଷୟରେ, ଅର୍ଥାତ୍ ତାର ଦୁଇଟି ଦଳ। ଗୋଟେ ପଦପର୍ବ ପଢ଼ିବା ଯାହା ମୁଁ କହିବା ପାଇଁ ଚାହେଁ। ଈଶ୍ୱରଙ୍କର ବାଇବେଲ ଲେଖାଯାଇଛି ଚକିର ବିଷୟ। ମୁଁ ଆପଣଙ୍କ ଚକିର ବିଷୟ କହିବା ପାଇଁ ଚାହେଁ। ତ ଚକିର ଆତ୍ମିକ ଅର୍ଥ କ'ଣ ଅଟେ ସେ ବିଷୟରେ ଅଳ୍ପ ସମୟ କହିବା ପାଇଁ ଚାହୁଁଛି। ଆସନ୍ତୁ ଈଶ୍ୱରଙ୍କର ବାକ୍ୟର ଗୋଟିଏ ବିଷୟ ପଢ଼ିବା। ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ ତହିଁର 35 ପଦର ଗୋଟିଏ ବିଷୟ ଲେଖାଯାଏ, ମୁଁ ଆପଣମାନଙ୍କ ପାଠ କରୁଛି। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ଫେସୁଥିବେ, ଜଣଙ୍କୁ ଗ୍ରହଣ କରାଯିବ ଓ ଅନ୍ୟ ଜଣଙ୍କୁ ପରିତ୍ୟାଗ କରାଯିବ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ଗୁପ୍ତ ଆଗମନ ବିଷୟରେ ଲେଖାଯାଇଛି। ଗୁପ୍ତ ଯଦି ଦେଖିବା ଗୁପ୍ତ ଆଗମନ ବିଷୟରେ, ପ୍ରଭୁ ଯେତେବେଳେ ଗୁପ୍ତ ଆଗମନ କରିବେ, ଜଣଙ୍କୁ ଗ୍ରହଣ କରାଯିବ, ଅନ୍ୟ ଜଣଙ୍କୁ ପରିତ୍ୟାଗ କରାଯିବ, ଛଡ଼ା ଦିଆଯିବ। ତାର ପ୍ରକୃତ ଅର୍ଥ କ'ଣ ଆମେ ଦେଖିବା। ଏ ଚକିର ଅର୍ଥ କ'ଣ ଆମେ ଅଳ୍ପ ସମୟ ଆତ୍ମିକ ଭାବରେ ଆମେ ଜାଣିବା। ଆତ୍ମିକ ଭାବରେ ଚକିକୁ କ'ଣ ଦର୍ଶାଯାଉଛି ଆଉ ଦୁଇଟି ସ୍ତ୍ରୀ କ'ଣ ଆମେ ଅଳ୍ପ ସମୟ ଦେଖିବା। ଦୁଇଟି ସ୍ତ୍ରୀ କାହାକୁ ଦର୍ଶାଯାଏ, ଏ ଚକିର ଅର୍ଥ କ'ଣ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆଧ୍ୟାତ୍ମିକ ଜୀବନରେ ଆମକୁ କ'ଣ ବାଇବେଲ କୁହେ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଠାରେ ଆମେ ଦେଖିବା ଦୁଇ ଜଣ ସ୍ତ୍ରୀ ଏକାଠି ଚକି ଫେସୁଥିବେ, ଦୁଇ ଜଣ ସ୍ତ୍ରୀ ଏକାଠି ଚକି ଫେସୁଥିବେ। ପ୍ରଭୁଙ୍କ ନାମ ଧନ୍ୟ। ଯଦି ଆମେ ଦେଖିବା ଚକିର ଅର୍ଥ ହେଉଛି ବାଇବେଲ ବାକ୍ୟ, ଆଉ ଦୁଇଟି ସ୍ତ୍ରୀର ଅର୍ଥ ହେଉଛି ମଣ୍ଡଳୀ। ଚକିର ଅର୍ଥ ହେଉଛି ବାଇବେଲ ଆଉ ଦୁଇଟି ସ୍ତ୍ରୀର ଅର୍ଥ ହେଉଛି ମଣ୍ଡଳୀ। ଯଦି ଆମେ ଦେଖିବା ନୂତନ ନିୟମ ମଧ୍ୟରେ, ନୂତନ ନିୟମରେ ମଣ୍ଡଳୀକୁ ସ୍ତ୍ରୀ ଭାବରେ ବ୍ୟାଖ୍ୟା କରାଯାଇଛି, ଦର୍ଶାଯାଏ, ମଣ୍ଡଳୀକୁ ସ୍ତ୍ରୀ ବୋଲି କୁହାଯାଏ। ଆଉ ଦୁଇଟି ସ୍ତ୍ରୀର ଅର୍ଥ ହେଉଛି ମଣ୍ଡଳୀ ଭିତରେ ଆଉ ଗୋଟେ ମଣ୍ଡଳୀ ଅଛି। ଯାହା ଯଦି ତାହା ଆମେ ଯଦି ଦେଖିବା ପ୍ରକାଶିତ ବାକ୍ୟ 12 ଅଧ୍ୟାୟରେ 1 ପଦ 2 ପଦରେ ଆମେ ପଢ଼ିଲେ, ମଣ୍ଡଳୀ ଭିତରେ ସେ ଆଉ ଗୋଟେ ମଣ୍ଡଳୀ ଆମେ ଦେଖିବାକୁ ପାଇଥାଉ। ପ୍ରଭୁଙ୍କ ନାମ ଧନ୍ୟ। ତ ଦେଖିବା ଦୁଇଟି ଅର୍ଥ କ'ଣ ଅଟେ, ଦୁଇଟି ଅର୍ଥ କ'ଣ ଅଟେ। ଦୁଇଟି ଅର୍ଥର ଉଦ୍ଦେଶ୍ୟ ବା ଦୁଇଟି ଅର୍ଥ ହେଉଛି ଦୁଇଟି ଦଳ, ଦୁଇଟି ଅର୍ଥ ହେଉଛି ଦୁଇଟି ସ୍ତ୍ରୀ ଲୋକ, ଦୁଇଟି ଅର୍ଥ ହେଉଛି ଦୁଇ ପ୍ରକାର ଦଳ ଅଟନ୍ତି। ଏ ଦୁଇ ପ୍ରକାର ଦୁଇଟି ସ୍ତ୍ରୀକୁ ଦୁଇ ପ୍ରକାର ଦଳ ଭାବରେ ବ୍ୟାଖ୍ୟା ମାନେ ଦର୍ଶାଯାଇଅଛି। ପ୍ରଭୁଙ୍କ ନାମ ଧନ୍ୟ। ଏଇଟା କେଉଁ ପ୍ରକାର ଦଳ ମାନେ ଅଟନ୍ତି, ଏମାନେ କିଏ ଅଟନ୍ତି, ଅଳ୍ପ ସମୟ ଦେଖିବା। ପ୍ରଭୁଙ୍କ ନାମ ଧନ୍ୟ ହଉ। ଯାହା ଲେଖାଯାଇଛି ଯାକୁବ ପୁସ୍ତକ 1 ଅଧ୍ୟାୟ 22-23 ପଦରେ ଆମେ ଦେଖିବା। ଏ ଦୁଇଟି ଦଳ ବିଷୟରେ ସେଠାରେ ଆମେ ଦେଖିବା। ଯାକୁବ 1 ଅଧ୍ୟାୟର 22-23 ପଦ। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟ ତୁଲ୍ୟ ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖୁ ଆମେ ଏଠାରେ ଦୁଇ ଦଳର କାର୍ଯ୍ୟ, ଦୁଇ ଦଳର ବିଷୟ ପ୍ରତି ଆମେ ଦେଖିବାକୁ ପାଉ। ପ୍ରେଷଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏ ଦୁଇ ଜଣ ଏଠାରେ ଦେଖାଯାଏ ଯେ ଦୁଇ ଜଣ ସ୍ତ୍ରୀ ଏକାଠି ଥିବେ, ଚକି ପେଶୁଥିବେ, ଅନ୍ୟକୁ ଗ୍ରହଣ କରାଯିବ ଆଉ ଅନ୍ୟ ଜଣଙ୍କୁ ପରିତ୍ୟାଗ କରାଯିବ। ତାର ଅର୍ଥ ହେଉଛି ଏଇଠାରେ ସେଥିର ଆନ୍ସର ଅଛି, ଉତ୍ତର ଅଛି। ଜଣେ ହେଉଛନ୍ତି ଏ ଦୁଇ ଜଣ ସ୍ତ୍ରୀମାନଙ୍କ ମଧ୍ୟରୁ, ହଁ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ମୁଁ ଆପଣମାନଙ୍କୁ କହିବି ଏଇ ଦୁଇ ଦଳ ଲୋକମାନେ କିଏ ଅଟନ୍ତି। ଚକିର ଅର୍ଥ ହେଉଛି, ମୁଁ କହିଲି ଆପଣମାନଙ୍କୁ ବାଇବେଲ ଓଟି ଆଉ ଏନ୍ଟି, ପୁରାତନ ଏବଂ ନୂତନ ନିୟମ। ହଁ, ଚକିରେ ଯେପରି ଫେସିଥାଏ, ଚକି ଯେପରି ଫେସିଥାଏ, ଠିକ୍ ସେମିତି ପ୍ରଭୁଙ୍କ ଲୋକମାନେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଆମର ମୃତ୍ୟୁ ଶରୀରକୁ ସଞ୍ଜୀବିତ କରିବା ପାଇଁ, ଆମର ପୁରାତନ ସ୍ୱଭାବ ଚରିତ୍ର ସକଳ ବିଷୟକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବା ପାଇଁ, ଚୁରମାର କରିଦେବା ପାଇଁ, ଆମର ଏଇ ପଥର ପରି ହୃଦୟ ସମ୍ପୂର୍ଣ୍ଣ ଭାବରେ ଭଗ୍ନ କରିବା ପାଇଁ, ଚୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ କ'ଣ କରେ? ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଚୂନା କରିଦେଇଥାଏ।
ଭାଙ୍ଗି ଦେଇଥାଏ। ଚକିର ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ଏଇ ବାକ୍ୟ ଚକିରେ ପେଶିଲେ ଯେପରି ଚୂନା ହେଇଯାଇଥାଏ, ଚୁରମାର ହେଇଯାଇଥାଏ, ପୁରା ବିଳି ଯାଇଥାଏ, ଠିକ୍ ସେମିତି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ଚୂର୍ଣ୍ଣ କରିଦେଇଥାଏ, ଭାଙ୍ଗି ଦେଇଥାଏ। କାରଣ ବାକ୍ୟ ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଖଡ଼ଗ ସଦୃଶ, ହାମ୍ବାର ସଦୃଶ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତି। ମଣ୍ଡଳୀରେ ବାକ୍ୟ ଆଜିକାଲି ଯଦି ଦେଖିବା, ତାହେଲେ ମଣ୍ଡଳୀରେ ବାକ୍ୟ ଗୋଟିଏ ବାଇବେଲରୁ ପ୍ରଚାର କରାଯାଉଛି, ପ୍ରଚାର କରାଯାଏ। କିନ୍ତୁ ଗୋଟିଏ ଦଳ ବାକ୍ୟ ଗ୍ରହଣ କରିବା ଦଳ ଅଛନ୍ତି, ବାକ୍ୟକୁ ପାଳନ କରିବା ଦଳ ଅଛନ୍ତି ଗୋଟିଏ ଦଳ, ଆଉ ଏକ ଅନ୍ୟ ଦଳ, ଆଉ ଗୋଟିଏ ଦଳ ହେଉଛି ଦର୍ପଣରେ ମୁହଁ ଦେଖାଇବାର ଦଳ ସଦୃଶ ଅଛନ୍ତି। ମଣ୍ଡଳୀ ଭିତରେ ଆମେ ଦେଖିବାକୁ ପାଉ, ଚର୍ଚ୍ଚ ଭିତରେ ଦେଖିବାକୁ, ଖ୍ରୀଷ୍ଟିଆନିଟି ଭିତରେ ଦେଖିବାକୁ ପାଉ, ଗୋଟିଏ ଦଳ ଈଶ୍ୱରଙ୍କର ବାକ୍ୟକୁ ଶୁଣିକି ଗ୍ରହଣ କରିବା ଲୋକ ଅଛନ୍ତି, ବାକ୍ୟକୁ ପାଳନ କରିବା ଲୋକ ଅଛନ୍ତି ଦଳେ ଗୋଟିଏ ଦଳ, ଆଉ ଅନ୍ୟ ଦଳ ଲୋକ ଅଛନ୍ତି ବାକ୍ୟ ଶୁଣିବେ, ଗ୍ରହଣ କରିବେ ନାହିଁ କି ପାଳନ କରିବେ ନାହିଁ, କେବଳ ବାକ୍ୟର ନିଜର ମୁହଁକୁ ଦର୍ପଣରେ ଦେଖାଇକି ଚାଲିଯିବା ଲୋକମାନେ ବି ଅଛନ୍ତି। ଏ ଦୁଇଟି ସ୍ତ୍ରୀର ଅର୍ଥ ହେଉଛି ଦୁଇଟି ଦଳ। ଗୋଟିଏ ଦଳ ହେଉଛି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା, ମାନିବା, ଗ୍ରହଣ କରିବା ଦଳ ଅଟନ୍ତି। ଆଉ ଗୋଟିଏ ଦଳ ହେଉଛନ୍ତି ଶୁଣିବେ, ଗ୍ରହଣ କରିବେ ନାହିଁ, ଧରିବେ ନାହିଁ, ମାନିବେ ନାହିଁ, ଫଳହୀନ ହେବେ, ଜୀବନ ଶୁଷ୍କ ହେବ, ଜୀବନ ଶୁଖିଯିବ, ଆତ୍ମିକ ଜୀବନ ଶୁଖିଯିବ, ପତନ ହେବେ, ପାପରେ ପଡ଼ିବେ, କାମୁକତାରେ ପଡ଼ିବେ, ବ୍ୟଭିଚାରରେ ପଡ଼ିବେ, ଜଗତର କୁକାର୍ଯ୍ୟରେ ପଡ଼ିବେ, ଜଗତ ଯୁଆଡ଼େ ଯାଏ ସିଆଡ଼େ ପାଦଗତି ରଖିବେ। ଏହି ପ୍ରକାର ଦଳ ଗୋଟିଏ ଅଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁକରି ମୁଁ କହିବା ପାଇଁ ଚାହେଁ, ଏଠାରେ ଲେଖାଗଲା କ'ଣ ବୋଲି? କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହଉ। ଏଇ ଦଳ ହେଉଛନ୍ତି ବାକ୍ୟର କର୍ମକାରୀ ହୁଅନ୍ତି ନାହିଁ, ବାକ୍ୟ ଅନୁସାରେ ଚାଲନ୍ତି ନାହିଁ। ଆଉ ଅନ୍ୟ ଦଳ ହେଉଛନ୍ତି ବାକ୍ୟକୁ ଅନୁସାରେ ଚାଲନ୍ତି, ବାକ୍ୟ ପାଳନ କରନ୍ତି, ଆଉ ବାକ୍ୟ ଯାହା କହେ ସେ ଅନୁସାରେ ନିଜ ଜୀବନକୁ ସେମାନେ କ'ଣ କରନ୍ତି? ସଜାଡ଼ନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ଏହି ବାକ୍ୟ ପାଳନକାରୀମାନେ ପାଳନକାରୀ ଲୋକମାନଙ୍କୁ ଆକା ଉଠାଯିବାର ବିଷୟ ଦର୍ଶାଯାଇଅଛି। ଏଇମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ, ସୁସଜ୍ଜିତ, ଜାଗ୍ରତ ହେଇକି ଅପେକ୍ଷାରେ ରହିବା ଲୋକମାନେ। ଏମାନଙ୍କୁ ଜଣକୁ ଗ୍ରହଣ କରାଗଲା ଆଉ ଅନ୍ୟ ଜଣକୁ ପରିତ୍ୟାଗ କରା। ତାର ଅର୍ଥ ଯେଉଁମାନେ ବାକ୍ୟକୁ ପାଳନ କରନ୍ତି, ବାକ୍ୟ ଅନୁସାରେ ଚାଲନ୍ତି, ଗ୍ରହଣ କରନ୍ତି, ଜୀବନ ସ୍ୱଭାବ ଚରିତ୍ରରେ ଥାଆନ୍ତି, ସେମାନଙ୍କୁ ଏଇମାନଙ୍କୁ ଗ୍ରହଣ କରାଯିବ, ଉଠାଯିବ ଗୁପ୍ତ ଆଗମନରେ। ପରମେଶ୍ୱର ଉଠାଏ, ଯୀଶୁଖ୍ରୀଷ୍ଟ ଉଠାଇକି ନେବେ। ଆଉ ଯେଉଁମାନେ ପାଳନ କରୁନାହାନ୍ତି, କେବଳ ଶ୍ରୋତା ମାତ୍ର ଶୁଣୁଛନ୍ତି, ପାଳନ କରୁନାହାନ୍ତି, ମାନୁନାହାନ୍ତି, ସେ ଅନୁସାରେ ଚାଲୁନାହାନ୍ତି, ଏହି ପ୍ରକାର ଲୋକମାନଙ୍କୁ ପରିତ୍ୟାଗ କରାଯିବ। ଦୁଇଟି ଦଳ ହେଲେ, ଗୋଟିଏ ଦଳ ଗୁପ୍ତ ଆଗମନରେ ଉଠାଯିବାର ଦଳ, ଆଉ ଗୋଟିଏ ଦଳ ରହିଗଲେ ମହାକ୍ଲେଶର ଦଣ୍ଡ ପାଇବାର, ମହାକ୍ଲେଶ ଭିତରେ ପ୍ରବେଶ କରିବାର ଦଳ, ମହାକ୍ଲେଶର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟକୁ ନେଇକି ଭୋଗିବା ଲୋକମାନେ ଗୋଟିଏ ଦଳ ଅଟନ୍ତି। ପ୍ରଭୁଙ୍କୁ ମହା ନାମର ଗୌରବ। ଏଣୁ ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଚକିର ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟ। ଦୁଇଟି ସ୍ତ୍ରୀ ଲୋକ ହେଉଛନ୍ତି ଦୁଇଟି ଦଳ। ଏ ଦୁଇଟି ଦଳ ଭିତରେ, ଦୁଇଟି ଗ୍ରୁପ ଭିତରେ ଆମେ କେଉଁ ଦଳର ଲୋକ, ଆମେ ନିଜକୁ ବାଛିବା ଆଉ ପ୍ରଭୁଙ୍କ ଠାରେ ସମର୍ପିତ ହେବା। ଆମେ ସତରେ କି ପ୍ରଭୁଙ୍କର ଗୁପ୍ତ ଆଗମନରେ ଉଠାଯାଇପାରିବା ଯଦି ଆମେ ପ୍ରସ୍ତୁତ ନାହିଁ, ବାକ୍ୟ ଅନୁସାରେ ଚାଲୁନୁ, ବାକ୍ୟକୁ ପାଳନ କରୁନୁ, ବାକ୍ୟ ଅନୁସାରେ ସ୍ୱଭାବ ଚରିତ୍ର ଆମର ଦେଖାଯାଏ ନାହିଁ। ସତରେ ବାକ୍ୟ ଯଦି ନାହିଁ, ତାହେଲେ ପ୍ରଭୁଙ୍କର ଗୁପ୍ତ ଆଗମନ ନିମନ୍ତେ କି ପ୍ରକାର ଆମେ ପବିତ୍ର ହେବା, ଶୁଦ୍ଧ ହେବା, ନିଜକୁ ପ୍ରସ୍ତୁତ କରିବା, ନିଜକୁ ଏ ଜଗତର ପାପ ଠାରୁ ସୁରକ୍ଷିତ ଭାବରେ ରହିବା, ରକ୍ଷା ପାଇପାରିବା। ଯାହାର ଜୀବନ ବାକ୍ୟର ସ୍ୱଭାବ ଦେଖାଯାଉନି, ବାକ୍ୟର ଫଳ ଫଳାଫଳି ନାହିଁ, ସେ ଗୁପ୍ତ ଆଗମନରେ କେବେ ଉଠାଯାଇପାରିବ ନାହିଁ। କାରଣ ପରମେଶ୍ୱର ପବିତ୍ର ସତୀ କନ୍ୟାମାନଙ୍କ ନିମନ୍ତେ ଗୁପ୍ତ ଆଗମନରେ ଉଠାଯିବାର ବାଇବଲରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ କହିଅଛନ୍ତି ଆଉ ପ୍ରମାଣ ଦେଇଅଛନ୍ତି। ଆମେ ନିଜକୁ ପବିତ୍ର କରୁ କି ବାକ୍ୟ ଦ୍ୱାରା? ଆଜି ଅଛୁ କି? ଆମେ କେଉଁ ଦଳର ଲୋକ ଅଛୁ? ଆଜି ନିଜକୁ ଆମେ ପରୀକ୍ଷା କରିବା ଦରକାର, ସମୀକ୍ଷା କରିବା ଦରକାର। କାରଣ ପ୍ରିୟ ଲୋକମାନେ ଯେଉଁ ଦଳ ରହିଯିବେ, ସେଇ ଦଳ ବ୍ୟଭିଚାରୀମାନଙ୍କୁ, କାମୁକତାର ପଡ଼ୁଥିବା ଲୋକମାନଙ୍କୁ, ଜଗତର ରଙ୍ଗ ରସ, ଖଇନି ପୁଡ଼ିଆ, ମଦ୍ୟପାନ, ବ୍ୟଭିଚାର, କାମୁକତା, ଜଗତର ମଳି ଫୁଲର ବାସନା, ଆ ଘର ତା ଘର, ଆ ଘରେ ପାଦ ତା ଘରେ ପାଦ, ଲୁଚି ଚୁପି, ହଁ, ପାଣି ପିଇଲା ପରେ ଢୋକ ଢୋକ ପାପକୁ ପିଉନଥିବା ଲୋକମାନଙ୍କୁ ଯେ ଏହି ପ୍ରକାର ଦଳକୁ ପ୍ରଭୁ କେବେ ମଧ୍ୟ ଉଠାଇ ନେଇପାରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଏଣୁ ଆସୁ ବାକ୍ୟ ଦେ ପ୍ରଭୁ ଆମଙ୍କ କଥାକୁ ଏଣୁ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବେ ସଜାଡ଼ିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦେଇ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.